ସିସି ନିର୍ଦ୍ଦେଶରେ ପିସିସି ଡାକରାରେ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ପ୍ରତିବାଦରେ ଦାନଗଦି ବ୍ଲକ କଂଗ୍ରେସ କମିଟି ତରଫରୁ ହରତାଳ ଏବଂ ବିକ୍ଷୋଭ ପ୍ରଦର୍ଶନ। ଦେଶ ଏବଂ ରାଜ୍ୟରେ ମହାମାରୀ କରୋନା ସମୟରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବିପର୍ଯ୍ୟସ୍ତ ବେକାର ଯୁବକ ଯୁବତୀଙ୍କୁ ସ୍ଥାନୀୟ କଳକାରଖାନା ଏବଂ ଖଣି ଖାଦାନରେ ସ୍ଥାୟୀ କର୍ମନିଯୁକ୍ତି ଦେବା, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ବ୍ଲକ କଂଗ୍ରେସ କମିଟି ଦ୍ୱାରା ହରତାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜିନ୍ଦାବାଦ, ଶରତ ରାଉତ ଜିନ୍ଦାବାଦ।
ଏହି ବିକ୍ଷୋଭରେ ନାରାୟଣ ଚନ୍ଦ୍ର ଧୀର, କାହ୍ନୁଚରଣ ଦାସ, ଦୟାନିଧି ପଲେଇ, ଉମାକାନ୍ତ ଜେନାମଣି, ମଧୁସୂଦନ ସାହୁ, ବିଭୂଭୂଷଣ ରାଉତ ଏବଂ ମହେନ୍ଦ୍ର ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ କୋଭିଡ ନିୟମକୁ ପାଳନ କରି ଦାନଗଦି ବ୍ଲକ ଅଫିସ ଆଗରେ ବିକ୍ଷୋଭରେ ଯୋଗଦାନ ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।